ପ୍ରାକୃତିକ ବିପର୍ଯ୍ୟୟରୁ ସାଧାରଣ ଲୋକେ କିଭଳି ନିଜକୁ ସୁରକ୍ଷିତ ରଖିପାରିବେ, ସେଥିପାଇଁ ଦୀର୍ଘ 3 ବର୍ଷ ଧରି ପାରାଦୀପରେ ମକ୍ ଡ୍ରିଲ୍ ମାଧ୍ୟମରେ ସଚେତନତା ଆରମ୍ଭ କରିଛି ଏନ୍ଡିଆର୍ଏଫ୍ ଟିମ୍। ମହାବାତ୍ୟା ହୁଡହୁଡ, ଫାଇଲିନ୍ ଭଳି ବାତ୍ୟାକୁ ନିକଟରୁ ଦେଖିଛନ୍ତି ଉପକୂଳ ବାସିନ୍ଦା, ଯାହା ଏପର୍ଯ୍ୟନ୍ତ ତାଙ୍କ ମନରୁ ଲିଭିନାହିଁ। ତେବେ ଏହିଭଳି ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ଭାବେ ମୁକାବିଲା କରିବେ ବା ନିଜକୁ ସଚେତନ ରଖିବେ, ସେଥିପାଇଁ ଗତ 3 ବର୍ଷ ହେଲା ଆରମ୍ଭ ହୋଇଛି ଏହି ସଚେତନତା କାର୍ଯ୍ୟକ୍ରମ।
ଆଜି ଦିନରେ ଆମେ ତାଙ୍କୁ ମ୍ୟୁନିସିପାଲିଟି, ଜିଲ୍ଲା ପ୍ରଶାସନ ଜଗତସିଂହପୁର, ଓଡ଼ିଶା ରାଜ୍ୟ ସରକାର, ଏନ୍ଡିଆର୍ଏଫ୍ର ଯେଉଁ ଯବାନମାନେ ଆସିକି ଗୋଟେ ସେନ୍ସିଟାଇଜ୍ କରାଯାଏ ଏବଂ ପାରାଦୀପ ପୌର ପରିଷଦର ସମସ୍ତ କର୍ମଚାରୀ, ସାନିଟାରୀ କର୍ମଚାରୀ, ହେଲ୍ଥ ଅଫିସର ଯିଏ ଆମର ଅଛନ୍ତି ଡକ୍ଟର ରାଜେନ୍ଦ୍ର ନାୟକ, ତାଙ୍କ ସହାୟତାରେ ଆମର ଏନ୍ଡିଆର୍ଏଫ୍ ଅଫିସର, ଫାୟାର ଷ୍ଟେସନ କୁଜଙ୍ଗ ଏବଂ ସମସ୍ତ ସଚେତନ ଆମର କାଉନସିଲର ରେ କରାଯାଏ ଏବଂ ଲୋକ ଏଥିରେ ସଚେତନ ହେଲା ଆଗାମୀ ଦିନରେ କିଭଳି ତାକୁ ସତର୍କ ସହିତ ପାଳନ କରେ, ସେଇଥିପାଇଁ ଆମେ ସଚେତନ କରୁଛୁ।
ଏନ୍ଡିଆର୍ଏଫ୍ ଟିମ୍, ଓଡ଼ିଶା ଅଗ୍ନିଶମ ବିଭାଗ ଏବଂ ପାରାଦୀପ ପୌର ପରିଷଦର ମିଳିତ ପ୍ରୟାସରେ ପାରାଦୀପ ଷଣ୍ଢକୁଦଠାରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ମକଡ୍ରିଲ୍ ମାଧ୍ୟମରେ ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରାଯିବା ସହିତ ସୁନାମି ଆସିଲେ ସମୁଦ୍ରଠାରୁ 200 ମିଟର ଦୂରରେ ରହୁଥିବା ଲୋକମାନେ କିଭଳି ଭାବେ ନିଜକୁ ସୁରକ୍ଷିତ ରଖିବେ, ସେ ନେଇ ଏନ୍ଡିଆର୍ଏଫ୍ ଟିମ୍ର କର୍ମକର୍ତ୍ତା ଜନସାଧାରଣଙ୍କୁ ଅବଗତ କରାଇଥିଲେ, ଯାହାକୁ ନେଇ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।